ଗତକାଲି ଯାଜପୁର ଦୁଇ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଛି।
ଏଗୁଡ଼ା ଘୋର ଅନ୍ୟାୟ, ବିହିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେଉଁମାନେ ଆକ୍ରମଣ କରିଛନ୍ତି ତାଙ୍କୁ ଜେଲ ପଠେଇ ଦେବା ଦରକାର। ଏମିତି ଦଫା ଦରକାର, ସେମାନେ ଯେମିତି ରହିଯିବେ କିଛି ଦିନ, ଭୟ ହବ। କାରଣ ଏଇ ଆପଣମାନେ ସାମ୍ବାଦିକମାନେ ସବୁ ତ୍ୟାଗ କରି ପାଠଶାଠ ପଢ଼ି ଅଳ୍ପ ପଇସାରେ ବନ୍ୟା କ'ଣ, ବାତ୍ୟା କ'ଣ, ଘଡ଼ଘଡ଼ି କ'ଣ, ଆକ୍ସିଡେଣ୍ଟ କ'ଣ, ଜୀବଜନ୍ତୁ କ'ଣ, ଯେତେ ପ୍ରକାର ଡେଭଲପମେଣ୍ଟ, କ୍ରୀଡ଼ାଠୁ, ନାଚଠୁ, ଗୀତଠୁ, ଚାଷୀଠୁ, ଜଙ୍ଗଲଠୁ ସବୁ ଆଣିକି ଲୋକଲୋଚନ ଦେବେ ଏବଂ ସରକାର ତାକୁ ସୁଧାରୁଛନ୍ତି। ଭାରତ ସରକାର, ପୃଥିବୀ ସରକାର ଏବଂ ପୃଥିବୀ ଜାତିସଂଘ କିଛି କରୁନି। ରଷିଆ ୟୁକ୍ରେନ ଯୁଦ୍ଧଟା ବନ୍ଦ କରିବା, ସେ କ'ଣ କରିବେ ଜାତିସଂଘ? ଏଟା ପ୍ରହସନ, ସେଠି କିଛି ମୂଲ୍ୟ ନାହିଁ। ଆମ ଭାରତବର୍ଷ ଲୋକ ସଜାଗ ହଉଛନ୍ତି ଆପଣମାନଙ୍କୁ ଦେଖି। ଧନ୍ୟବାଦ ମିଡ଼ିଆ ଭାଇ ଭଉଣୀମାନଙ୍କୁ, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ ମିଡ଼ିଆ ତ ଇମିଡ଼ିଏଟ୍। ଏଇଠି ଆଲୋଚନା କରୁଛି, ତମ ଖବର ଯାଉଛି, ମୋ ପୁଅ, ଝିଅ, ବୋହୂ ସବୁ ବାହାରେ ଅଛନ୍ତି, ସେ ଦେଖୁଛନ୍ତି। ଇମିଡ଼ିଏଟ୍ ମୁଁ ଘରେ ନ ପହଞ୍ଚିଲା ବେଳକୁ ମୋ ନାତି ନାତୁଣୀ ଫୋନକୁ ନେଇନା, ବାପା ଜେଜେ ଦେଖିଲୁ। ଏଇ ମିଡ଼ିଆ ଶକ୍ତି ବଳରେ ଆମେ ଆଜି ସାରା ଭାରତ ବର୍ଷକୁ ଭୁବନେଶ୍ୱର ଭିତରେ ଆଣି ରଖି ସାରିଲେଣି, ପୃଥିବୀକି ରଖି ସାରିଲେଣି। Good news.
ଆଜ୍ଞା, ରାଜ୍ୟସଭାରେ 50% ମହିଳା ସଂରକ୍ଷଣ ପାଇଁ ଶଙ୍ଖ ଦାବି କଲା।
ଭଲ, ରାଜ୍ୟସଭା ନା ଲୋକସଭାରେ?
ରାଜ୍ୟସଭା।
ଏଟା ପାଗଳ ହେଇଯାଇଛନ୍ତି। ଆରେ ରାଜ୍ୟସଭାରେ କଣ ତମେ କରିବ?
ବିଜେଡି।
ଆହା, ବିଜେଡି ଏଗୁଡ଼ା ପ୍ରହସନ, ଖାଲି ଡ୍ରାମା କରିବା କଥା। ଏ କହିଲନି ଲୋକସଭାରେ, ରାଜ୍ୟସଭା 50% ମହିଳା ସଂରକ୍ଷଣ କର। ଆଜି ରାଜୀବ ଗାନ୍ଧୀ ନାହାନ୍ତି, ସ୍ୱର୍ଗରେ ଥାଇ ଆଶୀର୍ବାଦ ଦିଅନ୍ତୁ। ମହିଳାମାନଙ୍କୁ ଯଦି 50% କିଏ କରିଛି? ରାଜୀବ ଗାନ୍ଧୀ। ସରପଞ୍ଚ, ସମିତି member, ward member, councillor, corporator, mayor, chairman, block chairman, ଜିଲ୍ଲା ପରିଷଦ ଚେୟାରମ୍ୟାନ, 50% ଆଜି ରାଜୀବଜୀଙ୍କ ପାଇଁ ସାରା ଭାରତ ବର୍ଷରେ, ତାଙ୍କୁ ଧନ୍ୟବାଦ। ଯଦି ଡିମାଣ୍ଡ କରୁଛ, ଲୋକସଭାରେ କର। 33% କଂଗ୍ରେସ କରିଛି ଲୋକସଭାରେ, 33% ମହିଳା ରିଜର୍ଭ କର।
ସାର୍, ଆଜି ବି ମାର୍କେଟ ବିଲ୍ଡିଂ ବନ୍ଦ ରହିଛି, ଏପର୍ଯ୍ୟନ୍ତ ସମାଧାନ ବାଟ।
ସରକାର ସେଇଟା ବୁଝିବେ, ନବୀନ ବାବୁ ନା ଆଉ ସେ କଣ ଆମ ଲେବୁଲ କଥା? ଏଗୁଡ଼ା ଭୁବନେଶ୍ୱର ବାସୀ କିଏ ଅସ୍ତସ୍ତ ହଉଛନ୍ତି, କିଏ ହଇରାଣ ହଉଛନ୍ତି।
ବ୍ୟବସାୟୀ ମାନେ ପେଟ ପୋଷି ପାରୁନାହାନ୍ତି।
ବ୍ୟବସାୟ ତ ଯାହା ଯାହା, ଆମେ ଜନସାଧାରଣ କି ଅବସ୍ଥାରେ ଆମେ ଅଛୁ। ବ୍ୟବସାୟ ତୁରନ୍ତ ସରକାର ହସ୍ତକ୍ଷେପ କରି ଏ ଯୋଉ ଖୁଚୁରା ଦୋକାନ କି ଥଇଥାନ କର, ମାର୍କେଟ ବିଲ୍ଡିଂ ଖୋଲ। 15 ଦିନ ହେଲା ମାର୍କେଟ ଭୁବନେଶ୍ୱର ବନ୍ଦ, ଚହଳ ପଡ଼ିଲାଣି ସାରା ଇଣ୍ଡିଆରେ। ଅପାରଗ ସରକାର ଗୋଟେ ଏଠି ଚାଲିଛି, ଏହାକୁ ସମାଧାନ କରିପାରୁନି। ତୁରନ୍ତ ଇମିଡିଏଟ ମ୍ୟୁନିସିପାଲିଟି କର୍ପୋରେସନ, ଯେ ଡିପାର୍ଟମେଣ୍ଟ, ବିଡିଏ, ସ୍ମାର୍ଟ ସିଟି ଚାରିଟା ତାକୁ ବସାଇ ସମାଧାନ କର। ଛୋଟ ଦୋକାନୀ କୋଉଠି ବସିବେ, ବଡ଼ ଦୋକାନ କେମିତି ଇମିଡିଏଟ ଖୋଲାଯିବ, ତାହେଲେ ଭଲ ହବ।